Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଏ ଟପିକ୍ଟି ଆପଣଙ୍କ ହେଉଛି କୋଡ଼ିଂ ଡିକୋଡ଼ିଂ। କୋଡ଼ିଂ ଡିକୋଡ଼ିଂର ଆପଣଙ୍କର ପରୀକ୍ଷାରେ ପଚରାଯାଉଛି କୋଡ଼ିଂ ଡିକୋଡ଼ିଂରୁ। ତ ଆଗାମୀ ଆପଣଙ୍କର OSSSC ଯେଉଁ PO ଆସିବ ଏକ୍ଜାମ୍, ଆଉ ଏବେକାର ଯେଉଁ ଏକ୍ଜାମ୍ CGL, ତା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖିବା, ଆରମ୍ଭ କରିବା କୋଡ଼ିଂ ଡିକୋଡ଼ିଂ। ଦେଖ, କୋଡ଼ିଂ ଡିକୋଡ଼ିଂ ଆପଣ ଜାଣିବାକୁ ହେଲେ ଆପଣ କୋଡ଼୍ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଏର 1, ବିର 2, ସିର 3, ଡିର 4, ଇର 5, ଏଫ୍ର 6, ଜିର 7, ଏଚ୍ର 8, ଆଇର 9। ଏହିପରି ଭାବରେ ଆପଣ ଲେଟର୍ 26ଟି ଜେଡ଼୍ ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଆର ଗୋଟିଏ ମୁଁ ଟ୍ରିକ୍ ଅଛି, ଯାହାଦ୍ୱାରା ଆପଣ ଆକୁ ସହଜରେ ମନେ ରଖିପାରିବେ। କ'ଣ ହେଉଛି ଟ୍ରିକ୍ଟା? ହେଉଛି ଏଜୋଇଟ୍, ଏଜୋଟି। ଏଜୋଟି କ'ଣ? ଇରେ ହେଉଛି ଆପଣଙ୍କ 5 ଆସୁଛି, ଜେରେ 10 ହେଉଛି, ଓରେ 15 ହେଉଛି, ଟିରେ ହେଉଛି 20, ୱାଇରେ 25। ଆପଣ ଯଦି ପଚରା ହେଲା ଆର୍ କେତେ ହେବ, ଆର୍ କେତେ କେମିତି ଜାଣିବେ ନା ଏଜୋଟି ସେଇ କରିବେ। ଟିଟା ଆପଣ ଦେଖିବେ 20 ଆସୁଛି, Q R S T, R S T। ତାହେଲେ ଟି ହେଇଯିବ 20 ଯଦି ହେଉଛି, ଆର୍ କେତେ ହେଇଯିବ? 18 ହେଇଯିବ। ସେମିତି ଏସ୍ ହେଇଯିବ ଆପଣ 19। ଏଇ ଟ୍ରିକ୍ଟାକୁ ଆପଣ ମନେ ରଖନ୍ତୁ, ନୋଟ୍ କରିଦିଅନ୍ତୁ କପିରେ, ଯାହାଦ୍ୱାରା ଆକୁ ମନେ ରଖିପାରିବେ। ନେକ୍ସଟ ହେଉଛି ଅପୋଜିଟ୍ ଲେଟର୍। ଅପୋଜିଟ୍ ଲେଟର୍କୁ ଆପଣ କେମିତି ମନେ ରଖିବେ? ଅପୋଜିଟ୍ ଲେଟର୍କୁ ଆପଣ ମନେ ରଖିବାକୁ ହେଲେ ଆପଣଙ୍କୁ ଏ ଜେଡ଼୍, ଏ ହେଉଛି ଏର ଅପୋଜିଟ୍ ହେଉଛି ଜେଡ଼୍ ବା A to Z। B Y, Veer opposite word Y. ଆକୁ କେମିତି କରିବେ? ବି ୱାଇ ହେଉଛି ବାଏ ବାଏ, ଆକୁ ୟାଦ ରଖିବେ। ତାପରକୁ ସି ଏକ୍ସ, ସି ଏକ୍ସ ହେବ କ'ଣ? ସିଟି ସ୍କାନ୍, ଆକୁ ବି ମଧ୍ୟ ମନେ ରଖିବେ, CT scan. D W, D W ହେଉଛି ଡ୍ୟୁ। ଏଇ ଭାବରେ ଅପୋଜିଟ୍ ୱାର୍ଡ଼ ମନେ ରଖିବେ। ଇ ଭି, ଇ ଭିର ହେବ କ'ଣ? ଇଭିନିଂ। ଏଫ୍ ୟୁ, ଏଫ୍ ୟୁ ହେବ ଫର୍ you, for you ଭାବେ ମନେ ରଖିବେ। ଜି ଟି, ଜି ଟି ହେବ GT road. H S, H S କ'ଣ? High school. I R, Indian railway. J Q, Jack and Queen. K P, K P ହେଉଛି କିପ୍ କରିପାରନ୍ତି ଆପଣ, କେଭିନ୍ ପିଟରସନ୍, ଯାହା ବି ଆପଣ ନିଜର ୱାର୍ଡ଼ ଭାବିକି ମନେ ରଖିପାରିବେ। ଏଲ୍ ଓ, ଲାଇଟ୍ ଅନ୍। ସେହିପରି ରହିଛି ଲାଷ୍ଟ ଏମ୍ ଏନ୍, ଏମ୍ ଏନ୍ ରହିଯିବ ମ୍ୟାନ୍। ଏହିପରି ଭାବେ ଆପଣ ମନେ ରଖିପାରିବେ ସବୁ। ଇଏ ତ ତାହେଲେ ଅପୋଜିଟ୍ ୱାର୍ଡ଼। ଆମେ ବ୍ୟାକୱାର୍ଡ଼ କେମିତି ମନେ ରଖିବେ? ବ୍ୟାକୱାର୍ଡ଼ ଫର୍ମୁଲା ହେଉଛି ଆପଣଙ୍କର, ଯଦି ଆପଣ ବ୍ୟାକୱାର୍ଡ଼ ପଚାରିବ, ଯଦି ଫରୱାର୍ଡ଼ ଥିଲା, ଫରୱାର୍ଡ଼ ଆପଣଙ୍କ ମନେ ରହିଗଲା ଆପଣ 1 ଟୁ 2, କିନ୍ତୁ ବ୍ୟାକୱାର୍ଡ଼ ହେଉଛି ପଛରୁ ଆସିବ ଆପଣଙ୍କର। ଯେମିତି ଜେଡ଼୍ର ହେବ 1, ତାପରୁ ୱାଇର ହେଇଯିବ 2। ଏହିପରି ଆପଣ ମନେ ରଖିବାକୁ ପଡ଼ିବ। ତାହେଲେ କେମିତି ତାକୁ ମନେ ରଖିବ? ତାକୁ ମନେ ରଖିଲେ ଆପଣ 27, ଆପଣ ଫରୱାର୍ଡ଼ ଯଦି ମନେ ରଖିଦେବେ, ତାହେଲେ ବ୍ୟାକୱାର୍ଡ଼କୁ ବି ଭଲ ଭାବରେ ମନେ ରଖିପାରିବେ। ବ୍ୟାକୱାର୍ଡ଼ କେମିତି କରିବେ? କାରଣ ଏଟା ଦେଖିବେ ଆପଣଙ୍କର 1 ଅଛି, -1 କରିଦେବେ, ତାହେଲେ 26 ହେଉଛି କ'ଣ ଆପଣଙ୍କ ଜେଡ଼୍। ତାହେଲେ ଆପଣ ଫରୱାର୍ଡ଼କୁ ଆଣିପାରିବେ, ମନେ ରଖିପାରିବେ ଆଉ ଜାଣିପାରିବେ ଜେଡ଼୍ଟା ହେଉଛି ଆପଣଙ୍କର ପଛଆଡ଼, ପଛ ହେଉଛି 26 ଆପଣଙ୍କର ଜେଡ଼୍। ସେହିପରି ଭାବରେ ବି ସିଟାକୁ ଜାଣିବେ। ସିଟାକୁ କେମିତି ଜାଣିବେ? 27, ସି ଆପଣ କେତେ ହେଉଛି? 3। ତାହେଲେ ସେ 27ରୁ 3 ଗଲେ ଆପଣ 24, 24ଟା ହେଇଯିବ କ'ଣ ଆପଣ ଏକ୍ସ, ଏକ୍ସ ହେଇଯିବ ଆପଣଙ୍କର 24ର ମାନ ଏକ୍ସ। ତାହେଲେ ବୁଝିପାରିଲେ? ତାପରେ ସେହିପରି ଆପଣ 27, 27କୁ କେମିତି ଜାଣିବେ? ଇ ନେଇଯାଉଛି 27, ଇ 27 ମାଇନସ୍ ଇଟା କେତେ? 5। ତାହେଲେ କେତେ ହେଇଯିବ? 27ରୁ 5 ଗଲେ 22। ତାହେଲେ 22 ହେଉଛି ଆପଣ ଭି ହେଇଯିବ, ଭି ହେଇଯିବ ଆପଣ କେତେ? 22। ଏହିପରି ଭାବରେ କୋଡ଼ିଂକୁ ମନେ ରଖିପାରିବେ। ତାହେଲେ ଆପଣ ଖାଲି ଫରୱାର୍ଡ଼ ମନେ ରଖିଦିଅନ୍ତୁ, ଆପଣଙ୍କୁ ଏଇ ଟ୍ରିକ୍ ଦ୍ୱାରା, ବ୍ୟାକୱାର୍ଡ଼ ଟ୍ରିକ୍ ଦ୍ୱାରା ଆପଣ ସବୁ ମନେ ରଖିପାରିବେ। ଏଇ ଟ୍ରିକ୍ଟାକୁ ନୋଟ୍ କରିଦିଅନ୍ତୁ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। 27 ମାଇନସ୍ କେ ପି ହେଉଛି, 27 ମାଇନସ୍ ଏଚ୍ ଏସ୍ ହେଉଛି, 27 ମାଇନସ୍ ଇ ଭି ହେଉଛି, 27 ମାଇନସ୍ ଏଫ୍ ୟୁ ହେଉଛି, 27 ମାଇନସ୍ I R ହେଉଛି। ଏସବୁ opposite word, light on, Indian railway, for you, CT scan, bye bye, evening, high school, ଏସବୁ ମୁଁ କହିସାରିଛି ଆପଣଙ୍କୁ, ଯାହାଦ୍ୱାରା ଏସବୁ ହେଉଛି। A to Z, T U, GT road, Jack and Queen, man, ଏସବୁ ହେଉଛି। ତା ନେକ୍ସଟ ଯିବା ଆମେ କରିବା କେମିତି ଆପଣ କରିବା କୋଶ୍ଚିନ୍। ଦେଖନ୍ତୁ, ଆପଣ ବ୍ୟାଟ୍ ଲେଖା ହେଇଛି। ବ୍ୟାଟ୍ର ଫରୱାର୍ଡ଼ କୋଡ଼୍ ହେଉଛି ବ୍ୟାଟ୍ର ସଦାବେଳେ ଦେଖିବେ ଏକ୍ଜାମିନର ମାନେ ଫରୱାର୍ଡ଼ ଖାଲି ଦେଉନାହାନ୍ତି, କିନ୍ତୁ ବ୍ୟାକ୍ ଯେଉଁ ବ୍ୟାକୱାର୍ଡ଼ ମଧ୍ୟ ଦେଇ ଦେଉଛନ୍ତି। ବ୍ୟାକୱାର୍ଡ଼ ୱାର୍ଡ଼କୁ ବି ମଧ୍ୟ ଦେଖିକି ଚାଲିବେ, କାରଣ ମୁଁ ଯେଉଁ ଟ୍ରିକ୍ରେ 27 ମାଇନସ୍ କଲି, ସେଇ ଟ୍ରିକ୍ରେ ଆପଣ ଯିବେ। ବ୍ୟାଟ୍, ବ୍ୟାଟ୍ କ'ଣ ହେଇଯିବ? ବିଟା 2 ହେଇଯିବ, ପ୍ଲସ୍ ଆପଣ ଏଟା 1 ହେଇଯିବ, ପ୍ଲସ୍ ଟି ହେବ 20। ଏ ଟୋଟାଲ୍ ମିଶିକି କେତେ ହେଇଗଲା? 23। ସେହିପରି ଭାବରେ କ୍ୟାଟ୍ ହେବ କ'ଣ? ସିଟା 3 ପ୍ଲସ୍ 1 ପ୍ଲସ୍ ଟିଟା 20, ଇଏ ହେଇଯିବ ଆପଣଙ୍କ କ୍ୟାଟ୍ 24। ତାହେଲେ ଆନ୍ସର୍ ଏମିତି କରିପାରିଲେ। କିନ୍ତୁ ଗୋଟେ ଗୋଟେ ୱାର୍ଡ଼ରେ ଆପଣଙ୍କ ବି ଦେଇଥିବ ଡାଇରେକ୍ଟ 2, ଏ 1 ଦେଇଦେବ, ଟି 20, ଏମିତି ଦେଇଥିବ କୋଡ଼୍, ଆପଣ ସେମିତି ବି କରିପାରିବେ। ତ ଏଇଟା ଦେଖନ୍ତୁ, ଦିଲ୍ଲୀ। ଦିଲ୍ଲୀର କ'ଣ ହେଉଛି? 451289। କେମିତି ହେଲା? ଡିଟା ହେଉଛି 4, ଇଟା ହେଉଛି 5, ଏଲ୍ଟା ହେଉଛି 12, ଏସ୍ଟା 8, ଆଇଟା 9। ସେମିତି ଗୋଆର କ'ଣ ହେବ? ଗୋଆର କ'ଣ ହେଇଯିବ? ଜି। ଜି ପରେ ଏଚ୍ ଆସୁଛି। ଦେଖ, ଏଇଟା ଏଚ୍ଟା ଆପଣ 8 ହେଲେ ଜିଟା ହେଇଯିବ ଆପଣଙ୍କର 7, ଓଟା ହେଇଯିବ 15। ଏଜୋଟି, ଏଜୋଟି ମନେ ରଖିଥିବେ, ଏଇଟା ଆପଣଙ୍କର କାମ ଦେବ। ଏଜୋଟି ଇ 5, 10, 15, 20, 25। ତାହେଲେ ଓଟା 15, ଏଇଟା 1, ଏମିତି ଆକୁ ଯଦି ଏମିତି 7151 ଆର ଆନ୍ସର୍ ହେବ। ସେହିପରି ଭାବରେ ଆପଣଙ୍କର ଦେଖନ୍ତୁ, ଏଇଟା ଗଲା। ତ ଆପଣଙ୍କର ଇଏ DEF, DEF ଆପଣଙ୍କର ଦେଖ, ଡିର ଅପୋଜିଟ୍ ହେଉଛି ଡବ୍ଲୁ, ଡ୍ୟୁ, ଇର ଅପୋଜିଟ୍ ହେଉଛି ଭି, ଇଭିନିଂ, ଏଫ୍ର ଅପୋଜିଟ୍ ହେଉଛି you, for you. ସେହିପରି ଏସ୍ର ଅପୋଜିଟ୍ କ'ଣ ହେବ? ଏଚ୍, କହିଥିଲି ହାଇସ୍କୁଲ। ଟିର ଅପୋଜିଟ୍ ଆପଣଙ୍କର ହେଇଯିବ କ'ଣ? ଜି, GT road. Your opposite ହେଇଯିବ ଏଫ୍। ଏହିପରି ଭାବରେ HGF ହେବ ଆର ଆନ୍ସର୍। ଏଠି ଦେଖ, ଇଏ ତ ଗଲା ଆପଣଙ୍କର। ଇଏ ଦେଖ, ଏ ବି ସି, ଇଏ ସବୁ ଗୋଟେ +1 ହେଉଛି, A plus 1 B, B plus 1 C, ଇଏ ସେଇ ଅନୁସାରେ ହେଉଛି +1 +1। ସେପରି ଇଏ ବି ଆପଣଙ୍କର +1 ଅଛି। ଆପଣ ଯେଉଁ ଅପସନ୍ରେ ଯାହା ଦେଇଥିବ +1ର ଆପଣ ଦେଖିବେ। ଏ କନସେପ୍ଟରେ ଗୋଟେ ହେବ +1 +1 ଯିବ, କେତେବେଳେ ଆପଣ +2 +2ରେ ଦେବ, କେତେବେଳେ +1 -1 +1 -1, ଏମିତି ଆପଣଙ୍କ ଚାଲିବ। ଇଏ ହେଉଛି ଏହାର କୋଡ଼ିଂ, +1 -1 ଏମିତି ଚାଲିବ। ଆଉ ଗୋଟେ ଲେଖିଦେଇଥିବ ଆପଣଙ୍କର ଯଦି ଆପେଲ୍, ଆପେଲ୍ ଲେଖା ହେଇଛି। ନେକ୍ସଟ କୋଡ଼ିଂ ଆପଣ କ'ଣ ହେବ? APELE। ଦେଖନ୍ତୁ ଆପଣଙ୍କର, ସରି, ELP। ଦେଖନ୍ତୁ, ଏଇଟା ଆପଣଙ୍କର ଲାଷ୍ଟ ଥ୍ରୀ ଡିଜିଟ୍ଟା, ଥ୍ରୀ, ସରି, ଥ୍ରୀ ଆଲଫାବେଟ୍ଟା ଆପଣ ଚେଞ୍ଜ ହେଉଛି। ତ ଗୋଟେ ଗୋଟେ ସମାନ ଏମିତି ଆପଣଙ୍କର ଅଲଗା ଇଗଲରେ ଏଇଆ ହେବ। ଇଗଲ ଲେଖା ହେଇଥିଲେ ଆପଣ ସେଇଆ କରିବେ। ଲାଷ୍ଟ ଇ ରଖିଥିବେ, ଲାଷ୍ଟ ଇଏଟା ଡିଜିଟ୍ଟାକୁ ଆପଣ ଚେଞ୍ଜ କରିବେ। ଇଟା ଏଠିକି ନେଇ ଆସିବେ, ଏଲ୍ଟା ଏଠି ରହିଲା, ଜିଟା ଏଠି। ତାହେଲେ ଏମିତି ଭାବରେ ଆପଣଙ୍କ କୋଡ଼ିଂ ହେବ। ତ ଏହା ଥିଲା ଆମର କୋଡ଼ିଂ ଆଉ ଡିକୋଡ଼ିଂର ପାର୍ଟ 1। ଏଇଟା ହେଉଛି ପାର୍ଟ 1। ପାର୍ଟ 2 ପାଇଁ ଆପଣ କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରନ୍ତୁ। ପାର୍ଟ 2 ଆପଣଙ୍କ ପାଇଁ ଜଲ୍ଦି ଆସିବ, ଯାହାଦ୍ୱାରା ଆପଣ ଆଉ କିଛି ଅଲଗା ଅଲଗା କନସେପ୍ଟ ଜାଣିପାରିବେ। ତ ଏହା ଥିଲା ଆମର କୋଡ଼ିଂ ଡିକୋଡ଼ିଂ ପାର୍ଟ 1। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.